ବଲାଙ୍ଗୀର ତୁଷୁରା ଥାନା ସ୍ଥିତ ଦେଓଗାଁ ଫାଣ୍ଡିକୁ ଥାନା ମାନ୍ୟତା ଦେବା ପରେ ଉଦ୍ଘାଟନ କରାଯାଇଛି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କ ସହ ବହୁ ପୋଲିସ ଅଧିକାରୀ ଉତ୍ସବରେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଅପରାଧକୁ ରୋକିବାକୁ ଏହା ଉଚିତ ପଦକ୍ଷେପ ବୋଲି କୁହାଯାଇଛି।
ଆମର ବଲାଙ୍ଗୀର ଜିଲ୍ଲାର ଦେଗାଁଠାରେ ଗୋଟେ ନୂତନ ଥାନା ଗୃହର ଆଜି ଉଦ୍ଘାଟନ ଥିଲା। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ସୁବିଧା ଲାଗି, ଆଇନର ସୁବିଧା ଲାଗି, ଲୋକମାନଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚି ପାରିବ ତା ଲାଗି ସ୍ୱତନ୍ତ୍ର ଥାନା ଦେଗାଁ ବ୍ଲକରେ ଆଜି ସ୍ଥାପିତ ହେଇଛି। ଯେଉଁମାନେ କି ତୁଷୁରା ଉପରେ ଡିପେଣ୍ଡ କରୁଥିଲେ, ବଲାଙ୍ଗୀର ମଧ୍ୟ ଦୂର ହେଉଥିଲା।
ଏଇଟା ଗୋଟେ ନୂଆ ପୋଲିସ ଷ୍ଟେସନ ଏଠି ଇନାଗୁରେସନ୍ ହେଇଛି। ଟାଇମ୍ ବିଙ୍ଗ ଏଇଟା ଦେଓଗାଁ ଯେଉଁ ଆଉଟପୋଷ୍ଟ ବିଲ୍ଡିଂ ଥିଲା ସେଥିରେ ଫଙ୍କସନ୍ କରିବ, ପରେ ଆମର ଫୁଲ୍ ଫ୍ଲେଜ୍ ବିଲ୍ଡିଂଟା ହେବ। ଆଉ ଆଶା କରୁଛୁ ଆମର ଯେଉଁ ପୋଲିସର ଯେଉଁ ଇନକନଭିନିଏନ୍ସ, ଲୋକଙ୍କର ଯେଉଁ ଇନକନଭିନିଏନ୍ସ, ତାକୁ ଏଇଟା ଫୁଲଫିଲ୍ କରିପାରିବ ଆଉ ବେଟର୍ ପୋଲିସିଂ ଦେବାରେ ସହାୟତା ହେବ।